ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସବେ କେନ୍ତା ଅଛ? ଆଉ ଆଜକା ତ ଛୁଟି ଅଛି ବେଲେ ଆମେ ଭାବଲୁ କି ଆଜି ବ୍ଲଗ୍ସ ଗୋଟେ ବନାମୁ। ତ ଆମେ ବି କାମ ଅଛି ବହୁତ ବେଲେ ବାହାରକେ ଟିକେ ଯାଉଛୁ। ଦେଖୁଁ, ଆଜି ଗୋଟେ ନୂଆ ବ୍ଲଗ୍ସ ବନବା। ଆଉ ଆପଣମାନେ ବି ଆମର ସାଙ୍ଗେ ଚାଲୁନ୍, ଦେଖୁନ୍ କାଣା ବ୍ଲଗ୍ସ ବନୁଛେ ଆଉ ଆମର ସାଙ୍ଗେ ବି ସାଥ ଦଉନ୍। ଠିକ୍ ଅଛି।
ତ ଆମେ ଇଟା ରେଡ଼ି ହେଇକି ଏଖେନ୍ ବାହାରି ଯାଇଥିଲୁ ଆଉ ଟାଇମ୍ ହଉଥିଲା 11। ଆଉ ତ ଆକ୍ଚୁଆଲି କିନି ବହୁତ ଅର୍ଜେଣ୍ଟ କାମଟେ ଥିଲା, ତ ଆଜି ଟିକେ ଛୁଟି ନେବାର୍କେ ପଡ଼ଲା। ଆଉ ଭାବିଲି କି ଗୋଟେ ଦିନ ଛୁଟି ନେଲେ କମ୍ ସେ କମ୍ ଅଲଗା ସବୁ କାମ କରିପାରିବି, କାଏଁଯେ କି ସଣ୍ଡେ ବହୁତ ମାନେ ସଣ୍ଡେ ଦିନ କି ସଟ୍ଡାଉନ୍ ରହିସି, ତ ସବୁ ଦୁକାନ ବଜାର ବନ୍ଦ। ତ ଆମେ ଏଇନେ ଟିକେ ବ୍ୟାଙ୍କ ଆସିଥିଲୁ, ମୋର ଆଧାର ଲିଙ୍କ କରାବାର ଥିଲା ମୋବାଇଲ ସଙ୍ଗେ। ତ ଏଇଟା ମୁଇଁ 2 ଘଣ୍ଟା ହେଲାନ ଠିଆ ହେଇ ହେଇ ମୋର କାମ ନି ହଉଥିଲା, ଇରିଟେଟ୍ ହେଇଯାଇଥିଲି ପୁରା। ତାପରେ ହେଲା ପରେ ଏଇଟା 1 ବାଜି ଯାଇଥିଲା ଆଉ ଆମେ ଯାଉଥିଲୁ ଟିକେ ଲକଡାଉନ୍ ଲାଗି କିଛି ସାମାନ ମାନେ ଜରୁରତ ଥିଲା, ଲକଡାଉନ୍ ଲାଗି ଘିନି ନି ପାରୁଥିଲୁ। ବେଲେ ଏଇଟା ଟିକେ ମଲ୍ ଖୋଲା ହେଇଥିଲା, ତ ଟିକେ ଯାଉଥିଲୁ ହେଥିର୍ଲାଗି। ଆଉ ଗଲାବେଲେ ଇନେ ବହୁତ ଶୋଷ ଲାଗୁଥିଲା ବେଲେ ଚଲ ଟିକେ କାଣା ପିଇଦେମା କହିଲୁ। ଇନେ ଗୁପଚୁପ୍ ବି ବିକା ହଉଥିଲା ଯେ ମତେ କହିଲେ, ଆଉ ଖାଇବ କି ବେଲେ ମୁଇଁ କହିଲି ନାଇଁ, ବେଲେ ଡରେ ନାଇଁ କହିଦେଲି। ବାକି ମନ ଭିତରେ ତ ବହୁତ ମନ ଲାଗୁଥିଲା। ଗୁପଚୁପ୍ ଦେଖିଲେ କାହାକେ ମନ ନି ହୁଏ। ତାପରେ ଆଖୁ ରସ ପିଇଦେଲୁ ବେଲେ ପେଟ ଫୁଲ ହେଇଗଲା ମୋର ବି ଆଉ ତାଙ୍କର ବି। ମତେ କିନି ତଣ୍ଟି ଟିକେ ଖରଖରାଲା ଲେଖେ ଲାଗୁଛେ ଆକ୍ଚୁଆଲିରେ, କାଁ ଯେ କେଇଛେ। ବାକି କରୋନା ତ ମତେ ହେଇ ସାରିଲାନ, ତଣ୍ଟି କାଁ ହେଲା ଖରଖରଉଛେ। ଆଖୁ ରସ ପିଇଲେ କିନ୍ତୁ ବହୁତ ମଜା ଲାଗ୍ସି ନା, ଥଣ୍ଡା ଥଣ୍ଡା ପୁରା। ଏଇଟା ପିଇ ପୁଆକିରା ଆମେ ଫେର୍ ଗଲୁ, ଯାଉଛୁଁ ଏଖେନ୍ ଟିକେ ଘରର ଜିନିଷ୍ ପତ୍ର ଟିକେ କାଁ କାଣା ଆନବାର୍ ଲାଗି। ବେଲେ ଇଟା ଧୀରେ ଧୀରେ ଆମେ ପହଞ୍ଚି ଗଲୁ। ଭାଗ୍ୟ ଭଲ୍ ଯେ ଆଜି ଖରା ନେଇ ଦଉଥାଇ, ଟିକେ ବାଦଲିଆ ପାଗ କରିଥିଲା ବେଲେ ଟିକେ ମଜା ଆସିଲା ଯିବାର୍ ଲାଗି, ନହେଲେ ଖରା ହେଇଥିଲେ ତ ପୁରା ହାଲତ ହିଁ ଖରାପ ହେଇଯିସି। ଏଇଟା ପହଞ୍ଚି ଗଲୁ ଆମେ ଏଇନେ। ଆଉ ଚାଲ ଯିମା, କାଣା ମିଲୁଛି ଯେ ଦେଖମା ଟିକେ। ଆଉ ଇନେ ଏଖେନ୍ ଦେଖୁଛୁଁ ଗୋଡ଼ ପୁଛା। ଲକଡାଉନ୍ ଲାଗି ବହୁତ ଦିନ ହେଲାନ ଘିନି ନେଇ ହେଇଥାଇ ଆଉ ସବୁ ଫାଟି ବି ଯାଇଥିଲା। ବେଲେ ଏଇଟା ନୂଆଟା ଦେଖୁଁ କହିଲୁ। ଆଉ ମତେ ଟିକେ କ୍ୱାଲିଟି ଏତେ ଭଲସେ ଟିକେ ବାରି ନି ଆସେ ବେଲେ ଯାଅ ତମେ ଚେକ୍ କର କହିଲି ଆଉ ତାଙ୍କୁ ପଠାଲି ଦେଖବାର୍ ଲାଗି। ଆଉ ମୁଇଁ ଇଆଡ଼େ ପଲେଇ ଆସିଲି। କିଛି କିଛି ଜିନିଷ୍ ମୋର୍ ବି ଦରକାର ଥିଲା, ତ ଇଟା ଦେଖା ଦେଖି କଲି। ଆକ୍ଚୁଆଲି ମଲ୍ ଗଲେ କିନି ବହୁତ ସାରା ଜିନିଷ୍ ନେଇକି ଏକାଥରେ ଇଚ୍ଛା ଲାଗିଯିସି ଯେ ହେଟା ଏକା ସାଙ୍ଗେ ଆଉ ଏତେ ଜିନିଷ୍ ଆନି ନି ହୁଏ ନା। ଆଉ ଇମାନେ ବି ଦେଖ କାଣା କାଣା ତାଙ୍କର୍ ଦରକାର ଯେ ଇଦି ପଲେଇ ଆସିଛନ୍ ଆଉ ଦେଖୁଛନ୍। ଆଉ ଆକ୍ଚୁଆଲି କିନି ଏନ୍ତା ପ୍ଲାଷ୍ଟିକ୍ ଜିନିଷ୍ ହେଲା କି କେନ୍ ମାନେ ଅଲଗା ଜିନିଷ୍ ହେଲା ଘରର୍, ମାନେ ମତେ ଟିକେ ବୁଝା ନି ପଡ଼େ କେନ୍ଟା ଷ୍ଟ୍ରଙ୍ଗ ଅଛେ, କେନ୍ଟା ବେଶୀ ଦିନ ଲାଷ୍ଟିଂ ଯିବା। ତ ସେମାନେ ହିଁ ସବୁ ଭଲ୍ ଚୁଜ୍ କରସନ୍ ବେଲେ ଯାଉ ତୁମେ ଦେଖ କହୁଛେ ମୁଇଁ ଏଟା। ଆଉ ସେମାନେ ଇନେ ବାଛୁଥିଲେ। ଫାଇନାଲି ଆମର୍ କିଛି କିଛି ସପିଂ ହେଇଗଲା। ଆଉ ଲକଡାଉନ୍ ଲାଗି ନା ମାନେ ବହୁତ କମ୍ ଜିନିଷ୍ ମାନେ ତାଙ୍କ ନେଇକି ଆସିଛେ ଆଉ ନୂଆ ମାଲ କିଛି ନେଇ ଆସି ବେଲେ ଚଲ ଟାଇମ୍ ୱେଷ୍ଟ ନି କରୁ। ଏନ୍ତା ହିଁ ବହୁତ ଟାଇମ୍ ହେଇଯାଇଥିଲା। ଏଇଟା ଚପଲ ଦୁକାନ ବି ଆସିଥିଲୁ ବେଲେ ଦେଖିଦଉ କାଣା କାଣା ଆସିଛେ। ବାକି କହିବାକେ ଗଲେ ମାନେ କିଛି ଖାସ୍ ନେଇ ଥାଇ ବେଲେ ଜଷ୍ଟ ଗଲୁ ଆଉ ଦେଖଲୁ, ପସନ୍ଦ ନି ଲାଗଲା ବେଲେ ଏଇଟା ପଲେଇ ଆସିଲୁ। ଖାଲି ଡେଲି ୟୁଜ୍ ଲାଗି ଚପଲ ଯେନ୍ଟା ଦରକାର ଥିଲା, ହେଟା ନେଇକି ଆଇଲୁ। ଆଇଲା ବେଲେ କିନି ଏମାନେ କହିଲେ କି ମତେ ମାଛ ଖାଇକି ମନ ଲାଗୁଛେ, ଗାଡ଼ି ଅଟକଉ, ଇନେ ଘିନୁ କହିଲେ। ଆଉ ହେଟା ଘିନୁଥିଲେ। ଟାଇମ୍ ବି ହେଇଯାଉଥିଲା ନା, ଆଉ ବହୁତ ଜୋର ସେ ଭୋକ ବି ଲାଗୁଥିଲା ବେଲେ ଏଇଟା ଘିନି ଘୁନା କିରା ଆସୁଛନ୍। ତ ଯାଉଁ, ଏଖେନ୍ ଘର ଯିବାର ଟାଇମ୍ ହେଇଗଲାନ। ତ ଫାଇନାଲି ଆମେ ଘରକେ ଆସି ଯାଇଥିଲୁ ଆଉ ଟାଇମ୍ ହଉଥିଲା 3। ତ କିଛି ରନ୍ଧାବଢ଼ା ବି ନି ହେଇଥାଇ ଆଉ କିଛି ଅଲଗା କାମ ବି ନେଇ କରିଥାଇ, ଆଉ ଏତ୍କି ଟାଇମ୍ ହେଲାନ ବେଲେ ହେଟା କହୁଥିଲି। ଆଉ ଚାଲ ଆଉ ଯିମା, ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମା। ଆଉ ବ୍ଲଗ୍କେ ଏନେ ଏଣ୍ଡ କରୁଛେ କହିବି କହୁଥିଲି କି ତାପରେ ସେମାନେ କେନ୍ତା ବସିଥିଲେ ଯେ ଦେଖ କହୁଥିଲି। ହେଟା କେନ୍ତା ସେମାନେ ହାତ ଧୁଉଛନ୍ ଯେ କାଣା କରୁଛ ବୋଲି ପଚରଉଥିଲି ତାହାକେ। ଆଉ ଏଇଟା ହାତ ଧୁଉଛେଁ କହୁଛନ୍ ବୋଲେ ଏନ୍ତା କେ ହାତ ଧୁଇସି, ଏନ୍ତା ହେଲମେଟ୍ କେ ହେଲେ କମ୍ ସେ କମ୍ ଖୋଲିକି ହେଲେ ଧୁଇ ତ କହୁଛେଁ। ଆଉ ଏଇଟା କହୁଥିଲି। ଆଉ ଫାଇନାଲି ବାଏ କହିକି ବ୍ଲଗ୍କେ ଏଣ୍ଡ କଲେ।